ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମ ମୃତ୍ୟୁର ଠିକ୍ ମାସକ ପରେ ଓଡ଼ିଶାରେ ଦ୍ୱିତୀୟ କରୋନା ମୃତ୍ୟୁ। ତେବେ ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି 77 ବର୍ଷୀୟ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ହୋଇଥିବା ବେଳେ ତାଙ୍କର ମଧୁମେହ ସହ ଜଡ଼ିତ କିଡନୀ ସମସ୍ୟା ମଧ୍ୟ ଥିଲା। ତେବେ କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଠିକ୍ ମାସକ ପରେ ଓଡ଼ିଶାରେ ଦ୍ୱିତୀୟ କରୋନା ମୃତ୍ୟୁ ହୋଇଛି। ତେବେ ଏପ୍ରିଲ 6 ତାରିଖରେ ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ ହୋଇଥିଲା। ତେବେ ଏଠାରେ ସୂଚନା ଥାଉ କି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଝାରପଡ଼ାର 72 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ରୋନିକ୍ ହାଇପରଟେନସନ୍ ଯୋଗୁଁ ଝାରପଡ଼ା ଅଞ୍ଚଳର ଏହି ବ୍ୟକ୍ତି ଜଣକ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହୋଇଥିଲେ ଏବଂ କରୋନା ଆକ୍ରାନ୍ତ ପରେ ସେ କରୋନା ଦ୍ୱାରା ମୃତ୍ୟୁବରଣ କରିଥିଲେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର, କରୋନା ମାନଚିତ୍ରରେ ଯୋଡ଼ି ହେଲା ଜଗତସିଂହପୁର। ତେବେ ଏଯାଏଁ ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲାରେ କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଏକାକାଳୀନ 4 ଜଣ କରୋନା ପଜିଟିଭ୍ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ବହୁଦିନ ବ୍ୟବଧାନରେ ଆଉ ଏକ ଆକ୍ରାନ୍ତ ଠାବ ହୋଇଛି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185କୁ ବୃଦ୍ଧି ପାଇଛି। ତେବେ ପ୍ରଥମ ଥର ଲାଗି କରୋନା ସଂକ୍ରମିତ କବଳିତ ହୋଇଥିବା ଜଗତସିଂହପୁର ଜିଲ୍ଲାରେ ଏହି 4 ଜଣ ଆକ୍ରାନ୍ତଙ୍କୁ ନାଉଗାଁ ଅଞ୍ଚଳରୁ ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି। 3 ଜଣ ଗୋଟିଏ ପରିବାରର ଓ ଚତୁର୍ଥ ଆକ୍ରାନ୍ତ ସେହି ଗାଁର ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଏହି 4 ଜଣ ଯାକ ଗୋଟିଏ ସଙ୍ଗରୋଧ ଗୃହରେ ଥିଲେ। କାହା ନିକଟରେ ରୋଗର ଲକ୍ଷଣ ନଥିବା କଥା ସ୍ପଷ୍ଟ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ପରବର୍ତ୍ତୀ ଖବର, ପ୍ରବାସୀ ଫେରନ୍ତାଙ୍କ ପାଇଁ 5 ଲକ୍ଷ ଶଯ୍ୟା ଓ 12,000 ମେଡିକାଲ ଶିବିର ବ୍ୟବସ୍ଥା କରାଯାଇଛି। ତେବେ ପ୍ରବାସୀ ଫେରନ୍ତାଙ୍କ ପାଇଁ ରାଜ୍ୟରେ 6798ଟି ପଞ୍ଚାୟତରେ ପ୍ରାୟ 5 ଲକ୍ଷ ଶଯ୍ୟା ଓ ପ୍ରାୟ 12,000 ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଦେବରଞ୍ଜନ କୁମାର ସିଂ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତାଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସିଂ କହିଛନ୍ତି ଯେ ଯେଉଁ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେମାନେ ନାମ ପଞ୍ଜୀକରଣ କରିଛନ୍ତି। ସେହିଭଳି ଯେଉଁମାନେ ଆଗାମୀ ଦିନରେ ଓଡ଼ିଶା ଫେରିବେ, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଓଡ଼ିଶା ଫେରିବେ, ସେମାନେ କିଛି ସଂକ୍ରମିତ ରାଜ୍ୟରୁ ମଧ୍ୟ ଫେରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ପଞ୍ଚାୟତଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥା କରିଛନ୍ତି। ତେବେ ଶ୍ରୀ ସିଂ କହିଛନ୍ତି, ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ଏଭଳି ବ୍ୟାପକ ବ୍ୟବସ୍ଥା ହୋଇନଥିବ ବୋଲି ମୋର ଅନୁମାନ ହେଉଛି। କାରଣ ରାଜ୍ୟ ପଞ୍ଚାୟତଗୁଡ଼ିକରେ ଖାଇବା, ଶୋଇବା, ରହିବା ଆଦି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପ୍ରବାସୀଙ୍କ ପାଇଁ ହୋଟେଲ ଭଳି ବ୍ୟବସ୍ଥା କରାଯାଇଛି। ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତରେ 5 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀର ସମ୍ଭାବନା, 8ଟି ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଓ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ରାୟଗଡ଼ା ପ୍ରମୁଖ 8ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 6ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବା ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 24 ସୁଦ୍ଧା ଶେଷ ହେବ +3 ଫାଇନାଲ ପରୀକ୍ଷା। ତେବେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା +3 ମହାବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର +3ର ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ ହୋଇ ଜୁଲାଇ 24 ତାରିଖ ସୁଦ୍ଧା ଶେଷ ହେବ ଏବଂ ପରୀକ୍ଷା ଫଳ ଅଗଷ୍ଟ ମାସ 31 ସୁଦ୍ଧା ପ୍ରକାଶ ପାଇବ। ସେହିପରି ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଶ୍ରେଣୀର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 20 ତାରିଖ ସୁଦ୍ଧା ଶେଷ ହେବ ଏବଂ ପରୀକ୍ଷା ଫଳ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ କୁଳପତିମାନଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ବୈଠକ ନିଷ୍ପତ୍ତି ହୋଇଥିବା ସମ୍ପର୍କରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ଏଥିସହିତ ମେ 7 ତାରିଖଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏକ ତୃତୀୟାଂଶ କର୍ମଚାରୀଙ୍କୁ ନେଇ ଖୋଲାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ସୁରତରୁ 3 ଟ୍ରେନ୍ରେ ଆସିଲେ 3740 ପ୍ରବାସୀ। ତେବେ ସୁରତରୁ 3ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଗଞ୍ଜାମର ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି। ଏହି 3ଟି ଟ୍ରେନ୍ରେ ସମୁଦାୟ 3740 ଜଣ ଆସିଛନ୍ତି। ତେବେ ଶ୍ରମିକଙ୍କୁ ନେଇ ପୁଣି 3ଟି ସ୍ୱତନ୍ତ୍ର ଟ୍ରେନ୍ ଆସୁଥିବାର ମଧ୍ୟ ରେଳବାଇ ଓ ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସରକାର ସୁରତରୁ ବସ୍ ଆସିବା ଉପରେ ନିଷେଧାଦେଶ ଜାରି କରିଥିବାରୁ ଏଣିକି ସୁରତରୁ ଓଡ଼ିଶା ଟ୍ରେନ୍ର ଫେରନ୍ତା ପ୍ରବାସୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ସମ୍ଭାବନା ରହିଛି। ତେବେ ସୁରତର ପ୍ରଥମ ଟ୍ରେନ୍ ଗତକାଲି ମଧ୍ୟାହ୍ନ 12ଟା 10ରେ ଜଗନ୍ନାଥପୁର ଷ୍ଟେସନରେ ଲାଗିଥିଲା। ସେଥିରେ 6ଟି ଜିଲ୍ଲାର 267 ଜଣ।
ପ୍ରବାସୀ ଓଡ଼ିଆ ଥିଲେ। ଏଥିରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଭଦ୍ରକ, ବାଲେଶ୍ୱର ମଧ୍ୟ ରହୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରଟିଓ କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା। ତେବେ କରୋନା ସଂକ୍ରମଣରେ ପ୍ରାଣ ହରାଇଲେ ରାଜ୍ୟ ପରିବହନ ବିଭାଗର ଅଧିକାରୀ ଓ କର୍ମଚାରୀ ଓ ଆରଟିଓ ଦ୍ୱାରା ବ୍ୟବହାର କରାଯାଉଥିବା ଘରୋଇ ଗାଡ଼ିର ଡ୍ରାଇଭର କର୍ମଚାରୀଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। ରାଜ୍ୟରେ କୋଭିଡ-19 ଲଢ଼େଇରେ ଏମାନେ ସାମିଲ ହୋଇଥିବାରୁ ସେମାନଙ୍କ ପାଇଁ ଏଭଳି ବୀମା ବ୍ୟବସ୍ଥା କରାଯାଇଛି। ସେମାନେ ରାଜ୍ୟର ସୀମା ଚେକପୋଷ୍ଟରେ ଡ୍ୟୁଟି କରିଥିବାରୁ ସେମାନଙ୍କୁ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ଏମାନେ ଯଦି କରୋନା ସଂକ୍ରମଣ ହୋଇ ପ୍ରାଣ ହରାନ୍ତି, ତେବେ ତାଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବାକୁ ପରିବହନ କମିଶନର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ରାଜ୍ୟର ସମସ୍ତ ଆରଟିଓ ଅଧିକାରୀଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନରେ ଥିବା 4000 ତବଲିଗ ଜମାତଙ୍କ ସଦସ୍ୟକୁ ଛାଡ଼ି ଦିଆଯିବ। ତେବେ କ୍ୱାରେଣ୍ଟାଇନରେ ଥିବା ତବଲିଗ ଜମାତର ପ୍ରାୟ 4000 ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଛାଡ଼ି ଦିଆଯିବ। ସରକାରୀ ଗାଇଡଲାଇନ୍ ଅନୁସାରେ ସେମାନେ ନିଜର କ୍ୱାରେଣ୍ଟାଇନ୍ ସମୟ ପୂରଣ କରିଥିବାରୁ ସେମାନଙ୍କୁ ଛାଡ଼ିଦେବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସମସ୍ତଙ୍କୁ ଛଡ଼ାଯିବ ନାହିଁ। ଯେଉଁମାନଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି, ସେମାନଙ୍କୁ ପୋଲିସ ହାତରେ ଦିଆଯିବ। ଅନ୍ୟମାନଙ୍କୁ ଘରକୁ ଫେରିବାର ସୁଯୋଗ ଦିଆଯିବ। ଏ ସମ୍ପର୍କରେ ଦିଲ୍ଲୀ ଗୃହମନ୍ତ୍ରୀ ସତ୍ୟେନ୍ଦ୍ର ନାଥ ଜୈନ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ଶେଷ ସପ୍ତାହରେ ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ହୋଇଥିବା ତବଲିଗ ଜମାତ ଧାର୍ମିକ ସମାବେଶରେ ଭାରତର ବିଭିନ୍ନ ରାଜ୍ୟ ଓ ଦେଶ ବିଦେଶରୁ ମଧ୍ୟ ଲୋକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଯୋଗ ଦେଇଥିବା ଲୋକମାନେ କରୋନା ସଂକ୍ରମିତ ଥିବା ଜଣାପଡ଼ିବା ପରେ ପ୍ରାୟ 18,000 ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ଦେଶରେ 548 ଡାକ୍ତର, ନର୍ସ ଏବଂ ପାରାମେଡିକ୍ସ କର୍ମଚାରୀ କୋଭିଡ-19ର ହୋଇଛନ୍ତି ଶିକାର। ତେବେ କରୋନା ଭାଇରସ ଦ୍ୱାରା ସାରା ଦେଶରେ 548 ଡାକ୍ତର, ନର୍ସ ଓ ପାରାମେଡିକ୍ସ କର୍ମଚାରୀ ସଂକ୍ରମିତ ହୋଇଥିବା ବୁଧବାର ଦିନ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଲିଷ୍ଟରେ ଫିଲ୍ଡ କର୍ମଚାରୀ, ୱାର୍ଡ ବୟ, ପରିମଳ କର୍ମଚାରୀ, ସୁରକ୍ଷା ବୟ, ଲ୍ୟାବ୍ ଆଟେଣ୍ଡାଣ୍ଟ, ରୋଷେୟା ଅନ୍ତର୍ଭୁକ୍ତ ନୁହନ୍ତି। ତେବେ ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଡାକ୍ତର, ନର୍ସ ଏବଂ ପାରାମେଡିକ୍ କର୍ମଚାରୀ କେଉଁଠାରୁ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ସଂଖ୍ୟାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଡାକ୍ତର, ନର୍ସ ଏବଂ ପାରାମେଡିକ୍ କର୍ମଚାରୀ ଅନ୍ତର୍ଭୁକ୍ତ। ତେବେ ସଂକ୍ରମଣକୁ ନେଇ କୌଣସି ଅନୁସନ୍ଧାନ କରାଯାଇନାହିଁ। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ଆହୁରି 85 କରୋନା ଆକ୍ରାନ୍ତ। ତେବେ ଭାରତ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ କରୋନା ଭାଇରସ ଏକ ଚିନ୍ତାର କାରଣ ହୋଇଛି। ବିଏସ୍ଏଫ୍ରେ ଆଉ 85 ଜଣ ଯବାନ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ 69 ଜଣ ସଂକ୍ରମିତ ଥିବା ଜଣାପଡ଼ିଥିଲା ଆଗରୁ। ଏହା ସହିତ ବିଏସ୍ଏଫ୍ରେ ଏପର୍ଯ୍ୟନ୍ତ 154 ଜଣ କରୋନା ସଂକ୍ରମିତ ହୋଇଥିବା ବିଏସ୍ଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେବାରତ ଥିବା ବେଳେ ବିଏସ୍ଏଫ୍ ଯବାନମାନେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସଂକ୍ରମିତ ଯବାନ ଓ କର୍ମଚାରୀମାନଙ୍କୁ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସ ସ୍ଥିତ ବିଏସ୍ଏଫ୍ ମୁଖ୍ୟାଳୟରୁ ସାନିଟାଇଜ୍ କରିବା ପରେ ପୁଣି ଥରେ ଖୋଲା ଦିଆଯାଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ମେ 29 ଯାଏଁ ଲକଡାଉନକୁ ବୃଦ୍ଧି। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ ମଙ୍ଗଳବାର ଦିନ ତେଲେଙ୍ଗାନା କୋଭିଡ-19 ଲକଡାଉନ ସମୟସୀମା ମେ 29 ତାରିଖ ଯାଏଁ ବୃଦ୍ଧି କରିଛି। 7 ଘଣ୍ଟାର କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି ଯେ କେନ୍ଦ୍ରରେ ଜାରି ରହିଥିବା ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍କୁ ଛାଡ଼ି ଅନ୍ୟ ଅଞ୍ଚଳରେ ରାଜ୍ୟର ସରକାର ବିଭିନ୍ନ କଟକଣା କୋହଳ କରିବେ। ଲକଡାଉନ ସମୟରେ ସମଗ୍ର ରାଜ୍ୟରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିବ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ମାମଲା ବୃଦ୍ଧି ପାଇବାରୁ ଲକଡାଉନ ବୃଦ୍ଧି ପାଇବା ପାଇଁ ନିଷ୍ପତ୍ତି ନିଆଯିବା କଥା ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ବୈଜ୍ଞାନିକମାନଙ୍କର ଦାବି, ପ୍ରତିଷେଧକର ବାଟ ମିଳିଗଲା। ତେବେ ମହାମାରୀ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱବ୍ୟାପୀ ଉଦ୍ୟମ ଜାରି ରହିଥିବା ବେଳେ ଇସ୍ରାଏଲ ବୈଜ୍ଞାନିକମାନେ ଏହି ଅବସରରେ ଏକ ବିରଳ ଉପଲବ୍ଧି ହାସଲ କରିପାରିଛନ୍ତି। କରୋନା ଭୂତାଣୁର ପ୍ରୋଟିନ୍ ବା ଆଣ୍ଟିବଡିକୁ ପୃଥକୀକରଣ କରି ସେମାନେ ଏହାର ମୁକାବିଲା ପାଇଁ ଏକ ସକ୍ଷମ ପ୍ରତିଷେଧକ ବାହାର କରିପାରିଛନ୍ତି। ତେବେ ନେସ୍ ଜୋଆନାସ୍ଥିତ Israel Institute of Biological Research ସ୍ଥିତ ପରୀକ୍ଷାଗାରରେ ସେମାନେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଜୀବକୋଷ ରୂପରେ ବିକଶିତ କରିପାରିଛନ୍ତି, ଯାହା କୋଭିଡ-19 ପୀଡ଼ିତଙ୍କ ଶରୀରରେ ଆସ୍ଥାନ ଜମାଇଥିବା କରୋନା ଭୂତାଣୁକୁ ପ୍ରଭାବଶୂନ୍ୟ କରିପକାଇବ। ଏହା କରୋନା ଲଢ଼େଇ ତଥା ଇସ୍ରାଏଲ ପାଇଁ ଏକ ଚମତ୍କାରୀ ଅଗ୍ରଗତି ଏବଂ ସମ୍ପୃକ୍ତ ପ୍ରତିଷ୍ଠାନ ଇସ୍ରାଏଲ ପାଇଁ ଗୌରବ ଆଣିଦେଇଛି ବୋଲି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ନାଫ୍ତାଲି ବେନେଟ୍ କହିଛନ୍ତି। ପରବର୍ତ୍ତୀ ଖବର, ଇଟାଲୀକୁ ଟପିଗଲା ବ୍ରିଟେନ, 32,000ରୁ ଅଧିକ ମୃତ୍ୟୁ। ତେବେ ୟୁରୋପ ମହାଦେଶ କରୋନାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ, କିନ୍ତୁ ୟୁରୋପରେ ସବୁଠୁ କ୍ଷତିଗ୍ରସ୍ତ ରାଷ୍ଟ୍ର ହେଉଛି ବ୍ରିଟେନ। କରୋନା ମୃତ୍ୟୁ ସଂଖ୍ୟା ଏବେ ଇଟାଲୀକୁ ଟପିଯାଇଛି ବ୍ରିଟେନ। କରୋନା ଯୋଗୁଁ ବ୍ରିଟେନରେ 32,000ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ଇଟାଲୀରେ 29,079 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ପରିସଂଖ୍ୟାନ ସଂସ୍ଥା ଅନୁଯାୟୀ ମେ 2 ସୁଦ୍ଧା ଇଂଲଣ୍ଡ ଏବଂ ୱେଲ୍ସରେ 29,648 ମୃତ୍ୟୁ ପଞ୍ଜୀକରଣ କରାଯାଇଥିଲା। ତେବେ ସ୍କଟଲ୍ୟାଣ୍ଡ ଏବଂ ଉତ୍ତର ଆୟାରଲ୍ୟାଣ୍ଡ ତଥା ମିଶାଇଲେ ବ୍ରିଟେନର ମୃତ୍ୟୁ ସଂଖ୍ୟା 32,313ରେ ପହଞ୍ଚିଛି। ଏହି ସଂଖ୍ୟା ଇଟାଲୀର ମୃତ୍ୟୁ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ରହିଛି। ବ୍ରିଟେନର ମୃତ୍ୟୁ ସଂଖ୍ୟା ସମଗ୍ର ବିଶ୍ୱରେ ଦ୍ୱିତୀୟ ସର୍ବାଧିକ। ତେବେ ଜାତୀୟ ପରିସଂଖ୍ୟାନ ସଂସ୍ଥାନ ତଥ୍ୟ ଅନୁଯାୟୀ ମେ 1 ସୁଦ୍ଧା ଇଂଲଣ୍ଡ ଏବଂ ୱେଲ୍ସରେ ପଞ୍ଜୀକୃତ ହୋଇଥିବା ମୋଟ ମୃତ୍ୟୁ ସଂଖ୍ୟାରୁ କେବଳ କେୟାର ହୋମ୍ରେ 6686 ଜଣଙ୍କର ମୃତ୍ୟୁ ହୋଇଛି।
ତେବେ ଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।